ଦେଖନ୍ତୁ, ଏବେ ଆମ ମାଇଁ ଆଇଛନ୍ତି, ମାମୁଁଙ୍କର ମାଇଁଙ୍କର ଆଇଛନ୍ତି। ଆଉ ଚାଲନ୍ତୁ ମାମୁଁଙ୍କୁ ଦେଖିବା। ବୋଉଙ୍କର ମାମୁଁଙ୍କର ଏଇଠି ବସି ଗପସପ ହେଉଛନ୍ତି।
ହେଲାନି ପରା।
ବୋଉଙ୍କର ମାମୁଁଙ୍କର ଆଜି କେତେ ଖୁସି, ବହୁତ ସାରା କଥାବାର୍ତ୍ତା ହେଉଛନ୍ତି।
ନା ଟିକେ ହସୁନ।
ଏତେ ଦିନରେ ଭାଇ ଭଉଣୀ ଦେଖା ହେଇଛନ୍ତି। ଦେଖନ୍ତୁ, ମାମୁଁ ଆସିଲେ ଆମମାନଙ୍କୁ ବି ବହୁତ ଖୁସି ଲାଗେ, ବାପାଙ୍କୁ ବି ବହୁତ ଭଲ ଲାଗେ।
ମୁଁ କହିବି ଆପଣ।
ମାମୁଁଙ୍କର ମାଇଁଙ୍କର ଏବେ ପଳାଉଛନ୍ତି ଆଉ ବୋଉ ବାପା ହେରିକା ଯାଇଛନ୍ତି ମାମୁଁଙ୍କୁ ତଳକୁ ଛାଡ଼ିବା ପାଇଁକି। ମାମୁଁଙ୍କର ମାଇଁଙ୍କର ଏବେ ଘରକୁ ଯାଉଛନ୍ତି ହେରି।
ବୋଉ ଛାଡ଼ିକି ଆସିଗଲା। ଗୁନୁ, କଣ କରୁଛୁ?
ଏତେ ସାରା ସକାଳୁ ସକାଳୁ ସଫା ହେଉଛି ଯେ ବୋଉଙ୍କୁ ନେଇକି ଶୁଖେଇବାକୁ ବହୁତ ହଇରାଣ ହେଉଛନ୍ତି। ଆଉ ସବୁତିକ ଛାତ ଉପରକୁ ଯିବ ଶୁଖା ହେବାକୁ। କାଲିଠାରୁ ବି ବହୁତ ସାରା ଗଦା ହେଇଛି ଆଉ ମୁଁ ତାକୁ ଭାଙ୍ଗିକି ଥୋଇପାରିନି। କାଲି ସନ୍ଧ୍ୟାବେଳେ ଟିକେ ବହୁତ କାମ ଥିଲା ଆଉ ଗେଷ୍ଟ ବି ଆସିଥିଲେ, ଦେଖିଥିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଆଉ ଆପଣମାନେ ଦେଖିଥିବେ ତ, କାଲି ରାତିରେ ମାମୁଁ ମାଇଁ ଆସିଥିଲା ଆଉ ବୋଉ କେତେ ସାରା ଖୁସି ଥିଲେ। ଆଉ ସକାଳୁ ସକାଳୁ କାମ ତ ଷ୍ଟାର୍ଟ ହେଇଗଲାଣି। ବୋଉ ସବୁ ଲୁଗାପଟା ବହୁତ ସାରା ପିଲାମାନଙ୍କର ସଫା ହେଉଛି। ସକାଳୁ ସବୁ ବୋଉ ନେଇକି ଶୁଖେଇବାକୁ ଗଲେଣି ଆଉ ପିଲାମାନଙ୍କୁ ବି ଖୁଆଇ ସାରିଲେଣି। ଏବେ ବୋଉ ବି ଆସି ଶୁଖେଇକି ଆସି ଖାଇସାରିଲେଣି ଆଉ ଚା କରିବା ସମସ୍ତଙ୍କ ପାଇଁ ବନେଇ ଦେଇଥିଲି। ଆଉ ଏବେ ମୁଁ ଆସିଛି ଟିଫିନ୍ କରିବାକୁ। ଆଉ ମୋର ଟିକେ ପାଟିଟା ଭଲ ନାହିଁ ତ ମୁଁ ସେଥିପାଇଁ କି ସକାଳୁ ଛତୁଆ ଆଜି ଖାଉଛି, କାହିଁକିନା କିଛି ଚୋବେଇ ପାରୁନି, ମୋତେ ବହୁତ କାଟୁଛି। ଆଉ ଆଜିର ବ୍ଲଗ୍ଟା ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଆପଣମାନେ ଯିଏ ବି ଆଜିର ବ୍ଲଗ୍ଟାକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ବ୍ଲଗ୍ଟା କେମିତି ହେଉଛି, ପ୍ଲିଜ୍ କମେଣ୍ଟରେ ଜଣେଇବେ ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଚାଲନ୍ତୁ, ଏବେ ମୁଁ ଟିକେ ଖାଇନିଏ, ତାପରେ ଦେଖିବେ ଆଜି କ'ଣ ସବୁ ହେଉଛି। ମୁନୁ ଆମର କେମିତି ହନୁମାନ ହେଇଛି। ଲିପଷ୍ଟିକ୍ ଲଗାଉଥିଲୁ? ଏ ହେ ଗନ୍ଧେଇ, ଉଠ ଉଠ ଉଠ, ଅଛନି ଅଛନି, ଉଠ ଗନ୍ଦା ଗନ୍ଦା, ଉଠ ଯା, ଉଠ ଯା, ଉଠ ଯା, ଉଠ ଯା, ଉଠ ଗନ୍ଦା, ମୋ ମାମା ଉଠିଯିବ, ଉଠ ଯା, ଉଠୁ ଉଠୁନୁ। ଆଉ ବାଛିବୁ ଆଉ ଖାଇବୁନି? ଆଉ ଖାଇବା ଶୀଘ୍ର ଆସ, ଖାଇଦେବା, ଆସ, ଉଠ ଯା। ଆରିଆ, ସକାଳୁ ସକାଳୁ ମୁନୁ ଆମର କେମିତି ହନୁମାନ ହେଇଛି। ଲିପଷ୍ଟିକକୁ ହାତରେ ମୁହଁ ଯାକ ବୋଳି ଦେଇଛି। ଦେଖେ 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 ଦେଖେ, ତୁ ଓଠରେ ଲଗେଇଛୁ ନା? ଏଗୁଡ଼ାକ କ'ଣ? ଇଏ କ'ଣ? କୁଡ଼ୁ କୁଡ଼ୁ। ଚାଲ, ଆଚ୍ଛା ଆଚ୍ଛା ଆଚ୍ଛା, ଆଜି ଶୋଇବୁ। ମୋ ମା, ମୋ ମା, ଏଇଟା କଳେଇଟା, ଏଇଟା ମୋ ମା, ଏଇଟା କଳେଇଟା। ମୁଁ ଯେତେବେଳେ ଶୋଇଲି ସେତେବେଳେ କହୁଛି, ମୋ ମା ଉଠୁ, ମୋ ମା, ମୋ ମା କୋଳରେ ଶୋଇବି ମୁଁ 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 ମୁଁ
ଭଲ ସୁନ୍ଦର ମୋର।
ମୋ ମା କଳେଇକି ଦେଖ, ଯେତେବେଳେ ମୁଁ ଶୋଇଲି ଆସିଲା।
ମୋ ମୁନୁଟା ସୁନା ଝିଅଟା।
ନାଇଁ, ସେ କଳେଇଟା।
ସୁନାଟା।
ସେଟା କଳେଇଟା।
ମୋ ଧନୁଟା।
କଳେଇ, ଏ କଳେଇ।
ମୋ ରାଣୀଟା ଏଇ।
ମୁନୁ ଖାଇସାରିକି ମା କୋଳରେ ହଜମ କରୁଛି। ଆମେ ସବୁ ଖାଇସାରିଲୁଣି, ଖାଇକି ଏଇଠି ମା କୋଳରେ ସବୁ ନାଟ କରୁଛୁ। ମୁନୁ କଳେଇ ସବୁବେଳେ ମୋ ସାଙ୍ଗେ କଜିଆ କରି ମା କୋଳରେ ଶୋଇଲା ସବୁବେଳେ। ମୁନୁ ଟିକେ ହାଇ କରିଦେ, ମୁନୁ ଟିକେ ହାଇ କରିଦେ।
ସୋନୁ ଟିକେ ମୁହଁ ଦେଖୁନୁ।
ସୋନୁ ଟିକେ ଦେଖ, ଗୋଟେ ପିଲା ପାଠ ପଢୁଛି କେମିତି ଷ୍ଟାଇଲ, ଇସ୍ କି ଷ୍ଟାଇଲରେ ପାଠ ପଢା। ଓ ଓ ଓହୋ।
ହାଏ କହିଦେ, ହାଏ।
ଆଉ ଟିକେ କହିଦେଲି, ଆଉ ଟିକେ କହିଦେଲି। ଲାଇକ୍ ନାଇଁ, ଲାଇକ୍ ନାଇଁ, କହିଦିଅ ଗୁଡ୍ ନାଇଟ୍, ଗୁଡ୍ ମର୍ଣ୍ଣିଂ।
Good morning.
Good morning କହିଦେ, ଗୁଡ୍ ମର୍ଣ୍ଣିଂ କହିଦେଲି।
କହିଦେ।
କହିଦେ।
Good morning.
Munu ମୁଣ୍ଡୁଡ଼ି। ଏବେ ବାପାର ସୋନୁର ନଡ଼ିଆ ଛଡ଼େଇବାରେ ଲାଗି ପଡ଼ିଛନ୍ତି। ବାରିରୁ ନଡ଼ିଆ ତୋଳା ହେଇଥିଲା। ଆଉ ସୋନୁ ଆମର କେମିତି ନଡ଼ିଆ ଛଡ଼ଉଛି ଜେଜେ ସାଙ୍ଗରେ ମିଶିକି। ସୋନୁ, ଛଡ଼େଇ ପାରୁଛୁ?
ବାରିରୁ ନଡ଼ିଆ ତୋଳା ହେଇଥିଲା, ଶୁଖିଗଲାଣି। ଲାଗି ପଡ଼ିକି ଛଡ଼ଉଛନ୍ତି ଜେଜେନାତୁଣୀ। ଚାଲନ୍ତୁ, 9ଟା ବାଜିଗଲାଣି ଆଉ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ଭାତ ବସି ସାରିଲାଣି ଆଉ ମୋନୁ ପାଇଁକି ଉପମା କରିବା ପାଇଁ ବସେଇ ଦେଇଛନ୍ତି। ଏବେ ତ ପରିବା ସବୁ ସିଝିଗଲାଣି ଆଉ ମୋନୁ ପାଇଁକି ଦେଖିବା ଉପମା କେମିତି ବନଉଛି।
କ'ଣ?
ଏବେ ଦେଖନ୍ତୁ କେତେ ସୁନ୍ଦର ସେ ଉପମା ହେଇଗଲା। ଏବେ ତାକୁ ଖାଲି ନେବା। ପାଇଁକି ଉପମା ହେଇଗଲାଣି, ଖୁଆଇବା। ଚାଲିଛି, ଉପମା ଖାଇଦେବା। ଆଉ ଆଜି ତ ଭେଣ୍ଡି ଭଜା ଆଉ ପୋଟଳ ତରକାରୀ ହେବ ଆଉ ଶାଗ ମୁଗ ହେବ। ବୋଉ ଯାଇଛନ୍ତି ବାରିକି ଶାଗ ଆଣିବା ପାଇଁକି। ଶାଗ ଆଣି ସାରିଲେ ବାଛିବୁ। ମୁଗ ସିଝା ହେଇସାରିଛି। ଆଉ ଆଜି ମୁନୁ ପାଇଁକି ଏବେ ପାମ୍ପଡ଼ ଛାଣୁଛି। କହିଲା, ମୋ ପାଇଁ ପାମ୍ପଡ଼ କରିସାରିଲେ ମୁଁ ଖାଇବି। ହଉ ହଉ, ଚାଲ, ମୁଁ ପାମ୍ପଡ଼ କରୁଛି ରହ। ଏବେ ଚାଲନ୍ତୁ, ତରକାରୀ ତ ହେଇସାରିଲାଣି, ପୋଟଳ ତରକାରୀ ହେଇସାରିଲାଣି। ତାପରେ ଆଜି ଶାଗ ମୁଗ ହେଇଛି ଆଉ ଭେଣ୍ଡି ଭଜା, ଆଉ ପିଲାଙ୍କ ପାଇଁ ଆଳୁ ଛୁଙ୍କ ହେଇଯାଇଛି ଆଉ ବଡ଼ି ଭାଜି ହେଇଯାଇଛି। ଏବେ ଚାଲନ୍ତୁ, କାମ ସରିଗଲାଣି, ପିଲାଙ୍କୁ ଟିକେ ଗାଧେଇ ଦେବା। ଦୁଇ ଜଣ ଯାକ ଖେଳୁଛନ୍ତି। ତାକୁ ଗାଧେଇ ସାରିକି ଖୁଆଇକି ଶୁଆଇ ଦେବି। ହଉ, ଏବେ ମୁନୁ ତ ଖାଇସାରିଲାଣି, ଆମେମାନେ ସାଙ୍ଗ ହେଇକି ଖାଇବାରେ ବସି ପଡ଼ୁଛୁ। ଆଜି ପଖାଳ ପାଗ, ଆମକୁ ଆଜି ଗରମ ଭାତ ଖାଇବା ଇଚ୍ଛା ହେଲାନି, ତ ଆମେ ବୋଉ ମୁଁ ପଖାଳ ଖାଇବା ବସି ପଡ଼ିଲୁ। ଇଏ ପିଲାଟା ଲୋଭରେ ସମ୍ଭାଳି ପାଇଲାନି, ଆମ ସାଙ୍ଗେ ପଖାଳ ଖାଇବା ବସି ପଡ଼ିଲା। ଆଜି ପଖାଳକୁ ଆଳୁ ମିକ୍ସଚର୍ ପାଗ ହେଇଛି ଆଉ ବଡ଼ି ଆଳୁ ଚକଟା ହେଇଛି, ଭେଣ୍ଡି ଭଜା, ଶାଗ ଭଜା, ପୋଟଳ ତରକାରୀ, ଆମ୍ବ। ଆଉ କ'ଣ ସୋନୁ, କ'ଣ କହିବୁ? ସୋନୁ, ଡାକିବୁନି କାହାକୁ ଖାଇବାକୁ ଆଜି? ସୋନୁ, ସୋନୁକୁ ଆଜି ଜୋର ଭୋକ ଲାଗିଲାଣି ପଖାଳ ଦେଖିକି, ଆଉ ସମ୍ଭାଳି ହେଇପାରୁନି। ହଉ, ଆମେ ଏବେ ଖାଇବୁ। ସୋନୁ ଖାଇବା ପାଇଁ ବ୍ୟସ୍ତ ହେଉଛି, କ୍ୟାମେରା ଦେଖିଲାଠୁ ବନ୍ଦ ହେଇଯାଉଛି ଆଜି। ହଉ ହଉ, ଖା ଖା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ 2:30 ହେଇଗଲାଣି ଆଉ ପିଲାମାନେ ସବୁ ଖାଇକି ଶୋଇପଡ଼ିଲେଣି। ଇଏ ଆଗ ଖାଇକି ଆସିଲା ହାରି, ତା ଭଉଣୀକି ଶୁଆଇଲା। ପିଲାଟା ଆଜି ଦିନ ସାରା ତିନି ଥର ପଡ଼ିଗଲାଣି ଆଉ ତା ମୁଣ୍ଡଟା ଖାଲି ମାଡ଼ ହେଇଯାଉଛି। ବହୁତ କାନ୍ଦିଥିଲା ଆଜି, କାନ୍ଦି କାନ୍ଦିକା ଶୋଇପଡ଼ିଛି। ତାକୁ ଶୁଆଇ ଦେଇକି ଯାଇଥିଲି ଆଜି ଖାଇବା ପାଇଁକି ଆଉ ବୋଉ ସାଙ୍ଗେ ସାଙ୍ଗ ହୋଇକି ସମସ୍ତେ ଖାଇନେଲୁ। ଆଉ ଖରାରେ ତ ପଖାଳ ଖାଇବାର ଯେଉଁ ମଜା, ଗରମ ଭାତ ଇଚ୍ଛା ହେଲାନି ବି ଖାଇବାକୁ। ତାପରେ ପାଟିଟା ବି ଭଲ ନାହିଁ, ମୁଁ ଖାଇପାରୁନି ଜମା ହେଲେ ମୋତେ ରାଗ ହେଉଛି। ଆଉ ଇଏ ଆଉ ପଖାଳକୁ ଦେଖିକି ସମ୍ଭାଳି ପାରିଲାନି, ମାମା ତମ ସାଙ୍ଗେ ଖାଇବି। ଖାଇକି ଆସିକି ଶୋଇପଡ଼ିଛି। ତା ଭଉଣୀକି ଶୁଆଇ ଦେଇଛି କେତେ ସୁନ୍ଦର ଭାବେ କୋଳରେ। ମୋ ଝିଅକୁ ଶୁଆଇବି। ମୋ ଧନଟା ଖାଲି ଆଜି କାନ୍ଦୁଥିଲା, ତାକୁ ଶୁଆଇ ଦେଲା ପରେ ଟିକେ ଭଲ ଲାଗୁଛି। ତା ମୁଣ୍ଡଟା ଆଜି ଏତେ ଜୋରରେ ମାଡ଼ ହେଇଗଲା, ଥରେ ଖଟରେ ମାଡ଼ ହେଇଗଲା, ଥରେ ମୋ ହାତର ଚୁଡ଼ି ଦିହରେ ଆସି ପିଟି ହେଇଗଲା, ଚୁଡ଼ି ଫାଟିଗଲା, କାନ୍ଦିଲା। ପୁଣି ତା ବାବାଙ୍କ ସାଙ୍ଗରେ ତଳକୁ ଦୋକାନକୁ ଯାଇଥିଲା, ଚେୟାର ଉପରେ ବସିଥିଲା, ଚେୟାରରୁ ଗଳି ପଡ଼ିଲା। ଏମିତି ଖାଲି ଦୁଷ୍ଟ ହେଉଛି, କ'ଣ କରିବୁ? ଦିନ ଯାକ ତାର ଖାଲି ଦୁଷ୍ଟାମି। ହଁ, ଏବେ ତ ପିଲାମାନେ ଶୋଇପଡ଼ିଲେଣି। ଆଉ କ'ଣ, ଆଜି ତ ଦେଖିଲେ ଦିନ ସାରା ଏମିତି ସବୁ ଚାଲିଛି ପିଲାମାନଙ୍କର କାମ। ଆଉ ଆଜିର ବ୍ଲଗ୍ଟା ଆଉ ଏତିକି। ଆଉ ସନ୍ଧ୍ୟାରେ ବି ବହୁତ ସାରା କାମ ଅଛି, ଆଉ ବ୍ଲଗ୍ କରିହେବନି। ଆଉ ପିଲାମାନେ ଟିକେ ହଇରାଣ କରୁଛନ୍ତି, ସନ୍ଧ୍ୟାରେ ବି ଟିକେ କାମ ଅଛି। ଆଜିର ବ୍ଲଗ୍ଟା ଏତିକି। ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ ଆଉ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯିଏ ବି ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ପ୍ରଥମ ଥର ପାଇଁକି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।